ଏ ବାପା, ଆପଣମାନେ ଧନୀ ହେଇପାରନ୍ତି, ବହୁତ ଅର୍ଥ ଅଛି ଆପଣଙ୍କ ପାଖରେ, ଆପଣଙ୍କର ନାଁ ଅଛି, ସମ୍ମାନ ଅଛି, ଯଶ ଖ୍ୟାତି କୀର୍ତ୍ତି ସବୁ ଅଛି ଆପଣଙ୍କ ପାଖରେ, ଭଗବାନ ସବୁ ଆପଣଙ୍କୁ ଦେଇଛନ୍ତି। କିନ୍ତୁ ଇଏ ସବୁ ଥାଇକି ଯଦି ଗୋଟିଏ କିଛି ନଥିବା ଲୋକକୁ ଆପଣ ସାହାଯ୍ୟ କରନ୍ତି, ତାହେଲେ ସବୁଗୁଡ଼ାକ ତା ପାଇଁ ମୂଲ୍ୟବାନ ହେଇଯାଏ। ଆଉ ଜଣେ ଲୋକ ପାଖରେ ସବୁ ଥିବ, କିନ୍ତୁ ମୋ ଜୀବନରେ ମୁଁ କାହାକୁ ସାହାଯ୍ୟ କରିବି ନାହିଁ, ସେ ଲୋକ ପାଖରେ ଯେତେ ଥାଉ ଏଗୁଡ଼ାକ ସବୁ ନିଷ୍ଫଳ ଆଜ୍ଞା। ମନେ ରଖିଥିବେ, ଆପଣଙ୍କ ଯଶ କିଏ ବଢ଼େଇବ? ଆପଣ ଜଣକୁ ସାହାଯ୍ୟ କଲେ ଆପଣଙ୍କ ନାଁରେ ଯଶ ସିଏ ଗାଇବା ଆରମ୍ଭ କରିବ। ଆପଣ ଜଣକୁ, ଆପଣଙ୍କ ପାଖରେ ଧନ ଅଛି, ଜଣେ ଗରିବ ଲୋକକୁ ଯଦି ଆପଣ ଖାଇବାକୁ ଦିଅନ୍ତି, ଆପଣଙ୍କ ନାଁର କୀର୍ତ୍ତି ସିଏ ଗାଇବ। ଯଦି ଆପଣ କାହାକୁ କିଛି ନ ଦେବ, ମୋ ପାଖରେ ସବୁ ଅଛି, ମୋ ପାଖରେ ମୋର କ'ଣ ଦରକାର, ମୋ ଘରୁ ବାହାରିବାର ନାହିଁ, କାହା ସାଙ୍ଗରେ ମିଶିବାର ନାହିଁ, କାହାକୁ ଦବାର ନାହିଁ, ଆପଣଙ୍କ କଥା ଆପଣଙ୍କ ପାଖରେ ରହିଯିବ। ବଣର ମଲ୍ଲି ଭଳିଆ ବଣରେ ଫୁଟିକି ମଉଳିବେ, କେହି ଆପଣଙ୍କ ବାସନା ପାଇବେନି। ନାଇଁ ବାପା, କେତେ ଦିନ ମଣିଷ ଜୀବନ, କେତେ ଦିନ ମଣିଷର ଆୟୁଷ, ଫୁଲ ଭଳି ଫୁଟି ଯାଆନ୍ତୁ, ବାସଯୁକ୍ତ ଫୁଲ, ଆଉ ଏ ଫୁଲର ବାସ୍ନାରେ ଜଗତ ମହକି ଉଠୁ। ଧନ ରୂପକ ଫୁଲ ଦରକାର ନାହିଁ, ଜ୍ଞାନ ରୂପକ ଫୁଲ, ଭଲ ପାଇବା ରୂପକ ଫୁଲ, ସ୍ନେହ ଆଦର ବିନୟ ରୂପକ ଫୁଲ ଯଦି ହୃଦୟରେ ଫୁଟେ, ଏ ସଂସାର ତା ବାସନାରେ ମହକି ଉଠିଥାଏ।